Reporters Today, Odisha's fastest growing web news channel.
ଅନ୍ଧବିଶ୍ୱାସର କୁପରିଣତି। ଚେଙ୍କ ପରି ଅନ୍ଧବିଶ୍ୱାସ ଯୋଗୁଁ ବଳି ପଡୁଛନ୍ତି ଶିଶୁ। ପୁଣି ଏଭଳି ଏକ ଅଭାବନୀୟ ଘଟଣାର ନଗ୍ନ ନମୁନା ଦେଖିବାକୁ ମିଳିଛି ଅନୁଗୁଳର କୋଠଭୂଇଁ ଅଞ୍ଚଳରେ। ଦେଢ଼ ବର୍ଷର କଅଁଳା ଶିଶୁକୁ ଚେଙ୍କ ଦେଇଛି ଗାଁର ଗୁଣିଆ। ଜ୍ୱର ଓ ପେଟ ରୋଗ ଭଲ କରିବା ପାଇଁ ଜଗବନ୍ଧୁ ଜାନି ତାଙ୍କ କୁନି ଝିଅକୁ ଗୁଣିଆ ନିକଟକୁ ନେଇଥିଲେ। ମାତ୍ର ଏହାପରେ ଗୁଣିଆ ତାକୁ ଚେଙ୍କ ଦେବାରୁ ଶିଶୁଟି ଅସୁସ୍ଥ ହୋଇପଡ଼ିଥିଲା। ଏହାପରେ ପରିବାର ଲୋକେ ତାକୁ ଅନୁଗୁଳ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରିଛନ୍ତି।
ପିଳି ଜ୍ୱର ହେଉଥିଲା, ତାକୁ ଦିଆ ହେଇଛି। ଆଉ ଗୋଟେ ତସା ଘରକୁ ନେଇଥିଲୁ, ସେ ଗୋଟେ ଗୁଣିଆ ଲେଖା, ତାକୁ ସେ ଇଏ କରିଥିଲେ। ହେଟା ଇଏ କରିବାରେ ତାତି ଛାଡ଼ିଲା। ଆଉ ହେଟା ଗୋଟେ ନୂଆ ଇଏରେ କରିକିନା ଗୋଟେ ଚରୁକାଠି ପରିକିଆ ଏଟାରେ ଇଏ କରିଥିଲେ ପେଟରେ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।